ହ୍ୟାଲୋ ସାଙ୍ଗମାନେ, ମୁଁ ଓଡ଼ିଆ କାରିଗର ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ଆଣିଛି। ତ ଦେଖିବା ଏ ଭିଡ଼ିଓରେ କ'ଣ ଅଛି। ଓ ଏହା କ'ଣ ଉପରୁ ପଡ଼ିଲା। ତ ମୋ ପାଖରେ ଗୋଟେ ସୋଲାର ବଲ୍ବ ଲାଇଟ୍ ଅଛି। ମୁଁ ଏହାକୁ କବାଡ଼ିରେ ଆଣିଥିଲି। ମୁଁ ଆଶା କରିବି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଓ କିଛି ନିହାତି ଶିଖିବେ ଯେ ଆପଣ ଯାଇକି ତ କବାଡ଼ିରୁ କିଣି ଆଣନ୍ତି। ଦେଖନ୍ତୁ, ଏଇ ଲାଇଟ୍ ଡି ଲାଇଟ୍, ଏହା ହେଉଛି ଗୋଟେ ଚାଇନିଜ୍ ବ୍ରାଣ୍ଡ, ଅରିଜିନାଲ୍ ଲାଇଟ୍। ଏହା 6-7 ବର୍ଷ ପର୍ଯ୍ୟନ୍ତ କିଛି ଅସୁବିଧା ହୁଏନି। ତ ଆପଣ ବି ଏଇ ଲାଇଟ୍ଟା କିଣିପାରିବେ। ହେଲେ ଚାଲନ୍ତୁ ଆଗକୁ ଯିବା। ତ କବାଡ଼ିରୁ ମୁଁ କିଣି ଆଣିଲି। କବାଡ଼ିରେ କିଣି ତ ଆଣିଲି 50 ଟଙ୍କାରେ ଦେଇକି। ହେଲେ ଯଦି ଚଲିଲା ତ ଭଲ କଥା, ନହେଲେ ଆଉ କ'ଣ କରିବା? ତ ଚାଲନ୍ତୁ, କବାଡ଼ିରୁ କିଣି ଆଣିଲା ପରେ ଆମକୁ ଖୋଲିବା ପାଇଁ କ'ଣ କ'ଣ ଅସୁବିଧା ହୁଏ। ପ୍ରଥମ ନଟ୍ଟା ତ ଖୋଲିଗଲା। ଏହା ଦେଖନ୍ତୁ, ରାଉଣ୍ଡ ବୋଲ୍ଟ, ଏହା ପାଇଁ ଅଲଗା ସ୍କ୍ରୁ ଡ୍ରାଇଭରଟା ଆସିଥାଏ। ଆପଣଙ୍କୁ ଗୋଟେ 150 ଟଙ୍କିଆ ପ୍ୟାକେଟ୍ ନେବାକୁ ପଡ଼ିବ ସ୍କ୍ରୁ ଡ୍ରାଇଭର। ସେଇ ସ୍କ୍ରୁ ଡ୍ରାଇଭରରେ ସବୁ କିସମର ସ୍କ୍ରୁ ଡ୍ରାଇଭରଟା ଥାଏ। ତ ମୁଁ କିରୋସିନି ବ୍ୟବହାର କରୁଛି। ବହୁତ ମୂର୍ଚ୍ଚା ଚଲିଲାଣି, ନଟ୍ ବୋଲ୍ଟ ସବୁ ଜଙ୍ଗ ଲାଗିଛି। ତ ଚାଲନ୍ତୁ ଖୋଲିବା। ଦେଖନ୍ତୁ, ପ୍ରଥମେ ଯଦି ନ ଖୋଲିଲା ତାହେଲେ କ'ଣ କରିବା, ମୋତେ କମେଣ୍ଟ କରି କହିବେ ଯେ ଏହା ଯଦି ନ ଖୋଲିବ ତାହେଲେ କ'ଣ କରିବା। ତ କମେଣ୍ଟ ଆଉ ସବସ୍କ୍ରାଇବ୍ ତ ନିହାତି କରିବେ। ତ ଦେଖନ୍ତୁ, ଏହା ଆମକୁ କାଟିବାକୁ ହିଁ ପଡ଼ିବ। ଆପଣଙ୍କୁ ଗୋଟେ ଏମିତି ହେକ୍ସ ବ୍ଲେଡ଼୍ ନେବାକୁ ପଡ଼ିବ। ହେକ୍ସ ବ୍ଲେଡ଼୍ଟା 10 ଟଙ୍କାରେ ମିଳିଥାଏ ମାର୍କେଟରେ। ଆପଣ 10 ଟଙ୍କା ନେବେ, ଏମିତି କାଟିବାକୁ ପଡ଼ିବ। ନଟ୍ଟା କାହିଁକି ହେକ୍ସ ବ୍ଲେଡ଼୍ ହିଁ କଟାଯିବ। ମୁଁ 50 ଟଙ୍କାରେ ତ କିଣିଥିଲି, କେତେ ମେହନତ କରିବାକୁ ପଡ଼ୁଛି ଆପଣମାନେ ଜାଣିବେ। ତ ଏଇ ମେହନତଟା ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ କିଣି ତ ଆଣିବେ, ହେଲେ କ'ଣ କରିବେ। ତ ଦେଖନ୍ତୁ, ଫାଇନାଲି ମୁଁ କାଟି ସାରିଲି। ତ ମୁଁ ଟିକେ ଯଦି ଅନ୍ୟମନସ୍କ ହେଲି ଆଉ ଟିକେ ଅଧିକା କାଟିବାରୁ ଦେଖନ୍ତୁ ବ୍ୟାଟେରୀଟା କଟିଗଲା, ଦେଖିଲି। ତ ଏଇ ବ୍ୟାଟେରୀ ନିହାତି 200ରୁ 250 ଟଙ୍କା ପଡ଼ିଥାଏ। 3500 mAh ବୋଧେ। ଦେଖିବା କେତେ ଏମ୍ଏଚ୍ର ବ୍ୟାଟେରୀଟା। ଏ ବ୍ୟାଟେରୀର ହିଁ ବହୁତ ବଡ଼ ଭୂମିକା ଥାଏ ସାଙ୍ଗମାନେ। ବୋଧେ 3000 ଏମ୍ଏଚ୍ର ବ୍ୟାଟେରୀ। ତ ଯଦି ୟାର ସାର୍କିଟ୍ଟା ଚଲିଲା ତାହେଲେ ଆମକୁ ବହୁତ ଫାଇଦା ଦେବ। ଯଦି ନ ଚଲିଲା ତ କ'ଣ କରିବା, କବାଡ଼ି ଜିନିଷ ତ କବାଡ଼ି। ସେ ଚାଲନ୍ତୁ ତାରଟିକୁ କାଟି ନେବା ଭଲ ଭାବରେ। ତ ଆପଣ ମୋ ଭିଡ଼ିଓଟାକୁ ଦେଖି ଯଦି କିଛି ଶିଖୁଛନ୍ତି ତ ଗୋଟିଏ ସବସ୍କ୍ରାଇବ୍ ତ ନିହାତି କରିବେ। ତ ଚାଲନ୍ତୁ ଖୋଲିବା। ମୁଁ ଆପଣଙ୍କୁ ବତେଇଲି ଯେ ଏ ସ୍କ୍ରୁଟା ଯଦି ନ ଖୋଲେ କେମିତି କଟାଯାଏ। କବାଡ଼ି ଜିନିଷ ସାଙ୍ଗମାନେ ଏମିତି ହିଁ ହୋଇଥାଏ। ତ ଦେଖିବା, ଏ ପ୍ଲେଟ୍ଟାକୁ ସଫା କରିବା, କ୍ଲିନ୍ କରିବା, ତାପରେ ଆମେ ଏହାକୁ ଗୋଟିଏ ଲାଇଟ୍ ବନେଇବା। ଦେଖନ୍ତୁ, ସାର୍କିଟ୍ ଜବରଦସ୍ତ ସାର୍କିଟ୍, ହେଲେ କ'ଣ କରିବା, ଯଦି ଚଲିବ ତ ଭଲ କଥା, ନ ଚଲିଲେ ଫିଙ୍ଗିବାକୁ ହିଁ ପଡ଼ିବ। ତ ଏଇଟା ବ୍ୟାଟେରୀ। ତ ଦେଖିବା ବ୍ୟାଟେରୀରେ କ'ଣ ଅଛି ଏହାର ଭିତରେ। ଗୋଟେ ସବସ୍କ୍ରାଇବ୍ ନିହାତି କରିବେ, ଭୁଲିବେନି। ତ ଦେଖନ୍ତୁ, ଏହା ଭିତରେ କିଛି ତାର ବାହାରୁଛି ଏବଂ କିଛି କଣ୍ଟ୍ରୋଲର ମଧ୍ୟ ବାହାରିପାରେ। ନୁହେଁ ସାଙ୍ଗମାନେ, ଏଥିରେ କିଛି କଣ୍ଟ୍ରୋଲର ବାହାରିଲାନି, ସେଇ କଣ୍ଟ୍ରୋଲରଟା ସାର୍କିଟ୍ ଭିତରେ ଅଛି। ତ ଚାଲନ୍ତୁ ତାକୁ ଆମେ ଏବେ କ୍ଲିନ୍ କରିବା। ମୁଁ କିଛି ସର୍ଫ ନେଲି, ଡିଟରଜେଣ୍ଟ, ଆପଣ ସାବୁନ କିଛି କ୍ଲିନ୍ କରିବାର ଆପଣ ବି ଏମିତି କିଛି ନେଇପାରିବେ, ଯାହାଦ୍ୱାରା ପ୍ଲାଷ୍ଟିକ୍ ବଡ଼ିଟା ଭଲ ଭାବରେ ସଫା ହେବ। ତ କିଛି ପାଣି ନେବା।
ତ ଆପଣ ଶିଖିଲେ, ଦେଖନ୍ତୁ କେତେ ସଫା ହେଇଗଲା। ତ ଆପଣ ଏ ଭିଡ଼ିଓରେ କ'ଣ ଶିଖିଲେ ନା, ମୁଁ ଆପଣଙ୍କୁ ବତେଇଲି ଯେ ଗୋଟେ କବାଡ଼ିରୁ ଆଣିଥିବା ଜିନିଷକୁ କିପରି ନିଜେ କିଛି ନୂଆ ଜିନିଷ ତିଆରି କରି ନିଜେ ବ୍ୟବହାର କରିପାରିବେ। ଆମେ ଆଉ ଏକ ଭିଡ଼ିଓରେ ଦେଖିବା ଯେ ଏଇ ଲାଇଟ୍ଟିକୁ ଆମେ କେମିତି ଗୋଟେ ନୂତନ ଭାବରେ ଗୋଟେ ଲାଇଟ୍ ତିଆରି କରିବା, ତାହା ଆମେ ଶିଖିବା। ତ ମୁଁ ଦେଖନ୍ତୁ, ଏହାକୁ ସଫା କଲେ କେତେ ସଫା ହେଉଛି। ଦେଖ, ଯେତେ ବି କାଦୁଅ ଥିଲା, ଯେତେ ବି ମଇଳା, ସବୁ ସଫା ହେଇଗଲା। ତ ଆମେ ଏଇ ସାର୍କିଟ୍ଟାକୁ ପେଟ୍ରୋଲରେ ସଫା କରିବା। ଆପଣଙ୍କୁ ସବୁବେଳେ ଆପଣ ଧ୍ୟାନ ଦେବେ କି କୌଣସି ଇଲେକ୍ଟ୍ରୋନିକ୍ ସାର୍କିଟ୍କୁ ପେଟ୍ରୋଲରେ ମଧ୍ୟ ସଫା କରିବେ। ତ ଆପଣ ଏକ୍ସେଲ୍ ସୁପରର ପେଟ୍ରୋଲଟାକୁ ବାହାରକୁ କାଢ଼ିବେନି, ତାହାରେ କ'ଣ ମୋବିଲ ମିଶାଥାଏ। ତ ମୁଁ ଆଶା ରଖୁଛି ଆପଣ ପୁରା ଭିଡ଼ିଓଟା ଦେଖିଲେ, କିଛି ନିହାତି ଶିଖିଲେ, ଏ କବାଡ଼ି ଜିନିଷ ଆଣିଲେ କିପରି ସଫା କରିବ ଏବଂ ବ୍ୟବହାର କରିବ। ମାନେ କେତେ ପରିଶାନି ଆମକୁ ଆସେ ସଫା କରିବାରେ, କମ୍ ଟଙ୍କାରେ ତ କିଣେନା। ତ ଆପଣଙ୍କୁ ମୁଁ ଧନ୍ୟବାଦ ଦେଲି ଯେ ଆପଣ ପୁରା ଭିଡ଼ିଓଟାକୁ ଦେଖିଲେ ଏବଂ ନିଜେ ଆଣି ଏମିତି ନିଜେ ସଫା କରି ଆଉ କିଛି ନୂଆ ଜିନିଷ ତିଆରି କରନ୍ତୁ। ତ ମିଳିବା ଆଉ ଏକ ଭିଡ଼ିଓରେ। ତାପରେ ଦେଖନ୍ତୁ, କ୍ଲିନ୍ କରି ସାରିଲା ପରେ ଆମେ ଏହାକୁ ଖରାରେ କିଛି ସମୟ ଶୁଖାଇଦେବା। ତ ଆଉ ଗୋଟେ ଭିଡ଼ିଓରେ ଦେଖା ହେବେ।